ଆଦୁ ଆଦୁ।
ଅପା ହଠାତ୍ ଅଟକିଗଲେ କ'ଣ ପାଇଁ? ତା ମାନେ ସିଏ କ'ଣ ବାସୁଙ୍କ ସହିତ ଦେଖା କରିବାକୁ ଆସିନାହାନ୍ତି? ଯଦି କଥାଟା ସେଇଆ, ତାହେଲେ ଆଦ୍ୟା ଅପା ଏ ଟାଇମ୍ରେ ଘରୁ ବାହାରକୁ କାହିଁକି ଆସିଥିଲେ?
ଲାଗୁଛି ଆଦ୍ୟା ମୋ ସାଙ୍ଗରେ ଦେଖା କରିବା ପାଇଁ ନୁହେଁ, ବରଂ ତାଙ୍କର ଆଉ କିଛି କାମରେ ବାହାରକୁ ଆସିଛନ୍ତି।
ମୁଁ ତ ଭାବୁଥିଲି ଆଦ୍ୟା ଅପା ବାସୁଙ୍କ ସହିତ ଦେଖା କରିବାକୁ ଆସିଛନ୍ତି, ହେଲେ ଏଠି ତ ଘଟଣା କିଛି ଅଲଗା ହିଁ ହେଇଗଲା। କିନ୍ତୁ ଆଦ୍ୟା ଅପା ତ ସିଓର ବାସୁଙ୍କୁ ଦେଖିଥିବେ ନା? ବାସୁ ତ ଠିକ୍ ତାଙ୍କ ସାମ୍ନାରେ ହିଁ ଥିଲେ। ତଥାପି ଅପା ବାସୁଙ୍କୁ ଏମିତି ଇଗ୍ନୋର କରି ଚାଲିଗଲେ କ'ଣ ପାଇଁ? ତାମାନେ ଆଉ ଏଇଆ ନୁହଁ ତ ଯେ ଆଦ୍ୟା ଅପା ସତରେ ବାସୁଙ୍କ ସହିତ କିଛି ବି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି? ଧେତ୍ ତେରିକା, ଆଜି ପ୍ରଥମ ଥର ପାଇଁ ଆଦ୍ୟା ଅପା ଆଉ ବାସୁଙ୍କର ପରସ୍ପରକୁ ଭେଟି କଥା ହେବାର ଗୋଟେ ଏତେ ବଡ଼ ଆଶାର କିରଣ ଦେଖାଯାଉଥିଲା। ହେଲେ କ'ଣ ହବ, ଏବେ ଏମିତି ସବୁ ଘଟିଗଲା।
ଅଙ୍କଲ ନମସ୍କାର।
ହଁ ବେଟା, ଭଗବାନ ତାକୁ ଭଲ ରଖନ୍ତୁ। ବେଟା, ତମ ମା ମୋତେ ଏବେ କଲ୍ କରିଥିଲେ, ଆଉ ସେ ପହରଦିନ ଫ୍ଲୋରାର ଆଉ ତମର ଏନଗେଜମେଣ୍ଟ କରିବା ପାଇଁ ରାଜି ହେଇଯାଇଛନ୍ତି। ଏ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ପ୍ରିୟାଂଶୁ ବେଟା, ମୁଁ ତମକୁ ଆଗରୁ କହୁନଥିଲି, ତମ ମା ମୋ କଥା ନିଶ୍ଚୟ ରଖିବେ। ହଉ, ସେ କଥା ଛାଡ଼। କଥା କ'ଣ କି ବେଟା, ଏନଗେଜମେଣ୍ଟ ପାଇଁ ଯଦି କିଛି ତମର ସାହାଯ୍ୟ ଦରକାର ତାହେଲେ ତମେ ମୋତେ କହିବ, ମୁଁ ତମକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରେଡ଼ି ଅଛି।
Thank you uncle.
ଆଉ ହଁ, ଆଉ ଗୋଟେ କଥା, ଏନଗେଜମେଣ୍ଟ ପାଇଁ ଯଦି କିଛି ଟଙ୍କା ପଇସା ବି ଦରକାର ପଡ଼େ ନା, ତାହେଲେ ପ୍ଲିଜ୍ ତମେ ମୋତେ କହିବ।
ଏ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ। ଆକାଉଣ୍ଟ ଖୋଲିବା ପାଇଁ ଆଉ ବାକି ଯାହା ଫର୍ମାଲିଟିଜ୍ ରହିଲା ମୁଁ କହିଦେବି। ନିଅନ୍ତୁ।
Excuse me.
Prapti madam, ଆପଣ ତ ମୋଠୁ ଅଧିକ ପାଠ ପଢ଼ିଛନ୍ତି। ମୁଁ କ'ଣ ଚାହୁଁଥିଲି କି ଏ ଫର୍ମଟା ଆପଣ ମୋ ପାଇଁ ଫିଲ୍ଅପ୍ କରିଦିଅନ୍ତୁ ପ୍ଲିଜ୍।
ଆପଣଙ୍କ ଫୁଲ୍ ନେମ୍ଟା କୁହନ୍ତୁ।
ଆଚ୍ଛା, ଆପଣଙ୍କୁ ତାହେଲେ ମୋ ନାଁ ବି ଜଣା ନାହିଁ?
ସାର୍, ପ୍ଲିଜ୍ ଆପଣ ଆପଣଙ୍କର ଫୁଲ୍ ଡିଟେଲ୍ସ ଦିଅନ୍ତୁ, ତାହେଲେ ଯାଇ ମୁଁ ଫର୍ମଟା ଫିଲ୍ଅପ୍ କରିପାରିବି ଆଉ ଆପଣଙ୍କର ଆକାଉଣ୍ଟ ଓପନ୍ ହେବ। So please.
Okay, ମୁଁ କହୁଛି। ତା ଛଡ଼ା ମୋର ଆପଣଙ୍କ ପାଖରେ ଆକାଉଣ୍ଟ ଯେତେବେଳେ ଖୋଲିବାର ଅଛି, ଆପଣଙ୍କ ସହିତ ନରମ ମିଜାଜରେ ହିଁ କଥା ହେବାକୁ ପଡ଼ିବ। Am I right?
ଆପଣ କାହାକୁ ନୋମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟା କୁହନ୍ତୁ।
Prapti Mishra. Yes, ତମକୁ। ଆଜ୍ ପର୍ ରୁଲ୍ ୱାଇଫ୍କୁ ତ ନୋମିନି ରଖି ହେବ ନା?
ଲିସନ୍, ମୁଁ ତମକୁ ୱାର୍ଣ୍ଣିଂ ଦେଉଛି, ତମେ ତମ ନିଜ ଲିମିଟ୍ କ୍ରସ୍ କରନି, ଓକେ? ନହେଲେ ମୁଁ ମୋ ବସ୍କୁ ତମ ନାଁରେ କମ୍ପ୍ଲେନ୍ ଦେବି। ଆଉ ହଁ, ଆଉ ଗୋଟେ କଥା ବି ଶୁଣି ରଖ, ତମେ ଏଠିକି ଆସି ମୋ ସହିତ ଯାହା ବି ମିସବିହେଭ୍ କରିଛ ନା, ସେସବୁ ଏ ସିସିଟିଭିରେ ରେକର୍ଡ଼ ହେଇସାରିଛି। ଏବେ ତମେ ଯେତେ ଚେଷ୍ଟା କଲେ ବି ଏଠୁ ମିଛ କହି ଖସି ଯାଇପାରିବନି। ନିଅ, ଏ ଫର୍ମରେ ଏବେ ସାଇନ୍ କର। ବାକି ଫର୍ମାଲିଟିଜ୍ ମୋ କଲିଗ୍ ତମକୁ ବୁଝେଇଦେବ, ଓକେ?
ପ୍ରାପ୍ତି, ଜାଣିଛ, ତମର ଏ କଥା କଥାକେ ରାଗିକି ଲାଲ ହେଇଯିବା ଗୁଣଟା ମୋତେ ବହୁତ ପସନ୍ଦ। ତମେ ରାଗିଗଲେ ପୁରା ରେଡ୍ ଚେରି ଭଳିଆ ଦେଖାଯାଅ, ଅନେଷ୍ଟଲି।
ଆକ୍ଚୁଆଲି କଥା କ'ଣ କି ମୁଁ କେଉଁ ରିଙ୍ଗଟା ସିଲେକ୍ଟ କରିବି ଜାଣିପାରିଲିନି, ସେଥିପାଇଁ।
ପ୍ରିୟାଂଶୁ।
ଯାହା ହଉ ତମେ ଆସିଗଲ, thank ଗଡ୍। ନହେଲେ ମୁଁ ତ ପୁରା କନଫ୍ୟୁଜ୍ ଥିଲି, ଚଏସ୍ ହିଁ କରିପାରୁନଥିଲି କେଉଁ ରିଙ୍ଗଟା କିଣିବି।
ପ୍ରୟାସ, ଗଲୁ ଟିକେ ସଉଦା ନେଇ ଆସିବୁ। ପ୍ରୟାସ, ପ୍ରୟାସ, ଓହୋ, ଏ ପିଲାଟାକୁ କ'ଣ କହିବ କେଜାଣି, ଯେତେବେଳେ ଦେଖ ଖାଲି ଫୋନରେ ବିଜି ରହୁଛି।
ମୁଁ ତମ ସହିତ ଟିକେ ପରେ କଥା ହେଉଛି। ହଁ।
ଏତେ ସମୟ ହେଲା ଫୋନରେ କାହା ସହିତ କଥା ହେଉଥିଲୁ?
ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ସହିତ କଥା ହେଉଥିଲି।
ଅନୁ, ତୁ କ'ଣ ଜାଣିନୁ ଅନ୍ତରା ଏ ଘରେ ବସିକି ପାଠ ପଢ଼ୁଥିଲା? ଆଉ ତାର ପାଠପଢ଼ାଠୁ ତୋର ସାଙ୍ଗ ସହିତ କଥା ହେବାଟା କ'ଣ ଏତେ ଇମ୍ପୋର୍ଟାଣ୍ଟ? ଶେଷରେ ସେ ବିଚାରୀ ଡିଷ୍ଟର୍ବ ହେଇ ତାର ବହିପତ୍ର ଧରି ହଲ୍ରେ ଯାଇ ପାଠ ପଢୁଛି। କ'ଣ ଚାଲିଛି ଏସବୁ?
ହେଲେ ଅପା, ସିଏ ଏଠି ବସି ପଢୁଥିଲା ବୋଲି ତ ମୁଁ ଫୋନରେ ଧୀରେ ଧୀରେ କଥା ହଉଥିଲି।
ଚୁପ୍!
ପ୍ରିୟାଂଶୁ, ତମେ ଏଠି ଛିଡ଼ା ହେଇକି କ'ଣ ଭାବୁଛ? ମୁଁ ଅଲରେଡ଼ି କିଛି ରିଙ୍ଗ ଚଏସ୍ କରିକି ରଖିଛି। ଏବେ ତମେ ଦେଖ ତମକୁ କୋଉଟା ବେଶୀ ପସନ୍ଦ ଆସୁଛି।
ଦେଖ ପ୍ରାପ୍ତି, ମୋତେ ରିଙ୍ଗ ସିଲେକ୍ଟ କରିବା କଥା ଜମାରୁ କୁହନି। ତମକୁ ଯୋଉଟା ଭଲ ଲାଗିବ ଆମେ ସେଇଟା ହିଁ ନେବା, ହେଲା? ପ୍ଲିଜ୍ ତମେ ସିଲେକ୍ଟ କର।
ଶୁଣ ପ୍ରିୟାଂଶୁ, ତମେ ସେଥିପାଇଁ ଏତେ ଟେନସନ୍ ନିଅନି। ତମେ ସିଲେକ୍ଟ କର, ମୁଁ ଜାଣିଛି ତମ ଚଏସ୍ ଏତେ ଖରାପ ହେଇନଥିବ, ତମେ ପାରିବ। ସେମିତିରେ ବି ତମେ ଏଇ ରିଙ୍ଗଟା ଜଣଙ୍କୁ ଗିଫ୍ଟ କରୁଛ, ଆଉ ଗିଫ୍ଟ ଦେଲା ବାଲାର ହୃଦୟଟା କେତେ ବଡ଼ ସେଇଟା ଦେଖିବାର ଅଛି, ନା କି ଗିଫ୍ଟଟା କେତେ ସୁନ୍ଦର ଆଉ ଦାମୀ ସେଇଟା। ଆଉ ହଁ, ଆଉ ଗୋଟେ କଥା ପ୍ରିୟାଂଶୁ, ଗିଫ୍ଟର ଦାମ ଯେତେ ବି କମ୍ ହେଇଥାଉ ନା କାହିଁକି, ଗିଫ୍ଟ ନବା ଲୋକ ଯଦି ଗିଫ୍ଟ ଦବା ଲୋକର ମନକୁ ଜାଣିପାରିଲା ନା, ତାହେଲେ ସେ ଗିଫ୍ଟର ମୂଲ୍ୟଟା ବହୁତ ଅଧିକ ବଢ଼ିଯାଏ।
Excuse me sir.
ଆପଣ ଗୋଟେ କାମ କରନ୍ତୁ, ଏଥିରୁ ଗୋଟେ ରିଙ୍ଗ ସିଲେକ୍ଟ କରି ମ୍ୟାଡ଼ାମଙ୍କ ହାତରେ ପିନ୍ଧେଇକି ଦେଖନ୍ତୁ। ତାପରେ ଆପଣ ଜାଣିପାରିବେ କେଉଁଟା ତାଙ୍କୁ ଭଲ ମାନିବ। ତାହେଲେ ଆପଣଙ୍କୁ କନଫ୍ୟୁଜ୍ ହେବା ପାଇଁ ପଡ଼ିବନି।
ହେଲେ ମୁଁ ତାଙ୍କୁ
ଏକ୍ସକ୍ୟୁଜ୍ ମି ସାର୍, ଆମ ସେଲ୍ସ ପର୍ସନ୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ପ୍ଲିଜ୍ ସାର୍ ନିଅନ୍ତୁ, ମ୍ୟାଡ଼ାମକୁ ପିନ୍ଧେଇ ଟ୍ରାଏ କରି ଦେଖିଦିଅନ୍ତୁ। ମ୍ୟାଡ଼ାମ୍ ପ୍ଲିଜ୍ ଆପଣଙ୍କ ହାତ ଦେଖାନ୍ତୁ। ସାର୍ ଆପଣଙ୍କୁ ଏଇ ରିଙ୍ଗଟା ପିନ୍ଧେଇ ଦେଖିନେବେ।
Madhukunj presents Nananda Putuli.
ବେଟା, ମୁଁ ତତେ ଆଜି ଗୋଟେ ସରପ୍ରାଇଜ ଦେବାକୁ ଯାଉଛି।
କ'ଣ କହୁଛ ଡ୍ୟାଡ୍? ରିଅଲି? କି ସରପ୍ରାଇଜ? କୁହ ଜଲ୍ଦି ପ୍ଲିଜ୍।
ହଁ, ପେସେନ୍ସ। ଆରେ ତୁ ଟିକେ ଧୈର୍ଯ୍ୟ ଧର। ସସ୍ପେନ୍ସ ନଥିଲେ ସରପ୍ରାଇଜର କିଛି ମଜା ଆସେ। Am I right? ତା ଛଡ଼ା ମୁଁ ତତେ ଆଜି ଗୋଟେ ଏମିତି ସରପ୍ରାଇଜ ଦେବି ଯାହାକୁ ତୁ ଦେଖିଲେ ପୁରା ଖୁସିରେ ପାଗଳ ହେଇଯିବୁ।
ଡ୍ୟାଡ୍, ସେ ସରପ୍ରାଇଜଟା କ'ଣ? ମୁଁ ୱେଟ୍ କରିପାରୁନି। ପ୍ଲିଜ୍ ଡ୍ୟାଡ୍, କୁହ ନା ସେ ସରପ୍ରାଇଜ କ'ଣ, କୁହ।
ପ୍ରିୟାଂଶୁ, ମୁଁ କେତେବେଳୁ ଟ୍ରାଏ କଲିଣି, ଆଉ ତମେ ବି ରିଙ୍ଗଟା ମୋ ଆଙ୍ଗୁଠିରୁ କାଢ଼ିବା ପାଇଁ କେତେବେଳୁ ଟ୍ରାଏ କରିସାରିଲଣି, ହେଲେ ଇଏ ତ ବାହାରିବାର ନାଁ ହିଁ ନଉନି। ଗଡ୍, କ'ଣ କରିବା ଏବେ କହିଲ?
ଓକେ, ଠିକ୍ ଅଛି ପ୍ରାପ୍ତି, ତମେ ଏଥିପାଇଁ ଜମାରୁ ଟେନସନ୍ ନିଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। Don't panic. Okay, ଠିକ୍ ଅଛି ପ୍ରାପ୍ତି, ଏ ରିଙ୍ଗଟା ତମ ହାତରୁ ନ ବାହାରିଲା ନାହିଁ। ଚାଲ ଆମେ ଗୋଟେ କାମ କରିବା, ଏ ରିଙ୍ଗଟା ତମ ପାଇଁ ଆମେ କିଣିଦେବା, ତମ ହାତରେ ହିଁ ଥାଉ।
ତମେ ମୋର ଏଇ ଏନଗେଜମେଣ୍ଟ ରିଙ୍ଗଟା ପିନ୍ଧିବାକୁ ମନା କରିଦେଇ କିଛି ଠିକ୍ କଲନି ପ୍ରାପ୍ତି। ଏଇଟା ତମକୁ ବହୁତ ମହଙ୍ଗା ପଡ଼ିବ। ଚିୟର୍ସ ପ୍ରାପ୍ତି। ଆଜି ତମ ବ୍ୟାଙ୍କକୁ ଗୋଟେ କଷ୍ଟମର ହିସାବରେ ଯାଇ ମୁଁ ମୋ ଫାଷ୍ଟ ଟାର୍ଗେଟକୁ ଆଚିଭ୍ କରିସାରିଛି। ଏବେ ତମେ ଦେଖ ଆଗକୁ ଆଗକୁ ମୁଁ କ'ଣ ସବୁ ଷ୍ଟେପ୍ ନେଉଛି।
ପ୍ରାପ୍ତି, ଚାଲ ଯିବା। ତମେ ଏମିତି ଠିଆ ହେଇକି ହସୁଛ କ'ଣ? ଚାଲ ଯିବା।
ଆକ୍ଚୁଆଲି ପ୍ରିୟାଂଶୁ, ତମେ ଜଣେ ବହୁତ ଭଲ ମଣିଷ।
ଏଥିରେ ଭଲ ମଣିଷ କଥା କୋଉଠି ଉଠିଲା? ବରଂ ମୋର ତମକୁ ଧନ୍ୟବାଦ ଦେବା କଥା କି ତମେ ଫ୍ଲୋରା କଥା ମନରୁ କାଢ଼ି ମୋ କଥା ରଖି ଜୁଏଲାରୀ ସପ୍ ଗଲ ମୋତେ ହେଲ୍ପ କରିବାକୁ।
ମୋ କଥା ଛାଡ଼, ତମେ କିନ୍ତୁ ସତରେ ଜଣେ ବହୁତ ଭଲ ମଣିଷ।
ହେଲା ହେଲା ହେଲା, ମୁଁ ଭଲ ମଣିଷ, କିନ୍ତୁ ମୁଁ ବୁଝିପାରୁନି ତମେ ଆଜି ମୋର ଏତେ ପ୍ରଶଂସା କ'ଣ ପାଇଁ କରୁଛ? ମୁଁ କେମିତି ହେଲି ଭଲ ମଣିଷ?
ଥାଉ ଥାଉ, ଆଉ କେବେ କହିବି। ଏବେ ଚାଲ ଯିବା।
ପ୍ରାପ୍ତି,
ହଁ,
it's okay. ତମେ ଆଜି ମୋ ସହିତ ଏଠିକି ଆସିଲେ ବୋଲି ମୋ କାମଟା ପୁରା ହାଲକା ହେଇଗଲା, ନହେଲେ ତ ମୁଁ ଡିସିସନ୍ ନେଇପାରୁନଥିଲି କେଉଁ ରିଙ୍ଗଟା ସିଲେକ୍ଟ କରିବି ବୋଲି। Anyway, thank you so much Prapti.
O hello, ଖାଲି thanks କହିଲେ ଚଳିବନି, ବୁଝିଲ? ମୁଁ ତମକୁ ତମର ଏତେ ବଡ଼ କାମରେ ହେଲ୍ପ କରିଛି, ଆଉ ତମେ ଖାଲି ତମର ଏଇ ଛୋଟିଆ ମୋଟିଆ thanks କହିକି ଖସିଯିବା ପାଇଁ ବାହାରୁଛ। ସେମିତି ହବନି ନା। ମୁଁ ଯୋଉ ତମକୁ ହେଲ୍ପ କରିଛି ତା ବଦଳରେ ତମକୁ ମତେ ଗୋଟେ ବହୁତ ବଡ଼ ପାର୍ଟି ଦେବାକୁ ପଡ଼ିବ। ମାନେ ମୁଁ ଯାହା କହିବି ତମକୁ ସେସବୁ ଜିନିଷ ମାନେ।
ପ୍ରାପ୍ତି, ପ୍ରାପ୍ତି, ତମେ ଥରେ ଖାଲି ଆଦ୍ୟାପାକୁ ବାହାଘର ପାଇଁ ରାଜି କରିଦିଅ।
ତମର କଲ୍ ଆସୁଛି, ରିସିଭ୍ ତ କର।
ମୁଁ ଜାଣିଛି ପ୍ରାପ୍ତି, ତମେ ଏତେ ସହଜରେ ମୋ କଲ୍ ରିସିଭ୍ କରିବନି। ହେଲେ ତମେ ବି ଭୁଲି ଯାଅନି, ଏ ଚନ୍ଦନ ହେଉଛି ଗୋଟେ ଏକଜିଦିଆ ପିଲା। ମୋ ସହିତ ଚାଲାକି କରି ତମେ କେତେ ବାଟ ଯିବ ମୁଁ ଦେଖିବି। ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିବ, ତାହେଲେ ମୁଁ ଆଙ୍ଗୁଠି ବଙ୍କା କରିବିନି, ବରଂ ଘିଅକୁ ନିଆଁରେ ଦେଖେଇଦେବି, ଯେମିତିକି ଏକା ଥରକେ ସେ ବାହାରିଯିବ। ଆଉ ଏବେ ତମ ସହିତ ମୁଁ ଯେଉଁ ଗେମ୍ ଖେଳିବାକୁ ଯାଉଛି, ସେଇଟା ଶୁଣିଲେ ତମ ମୁଣ୍ଡ ଗରମ ହେଇଯିବ। ଏବେ ତମେ ଦେଖ ପ୍ରାପ୍ତି, ମୁଁ ତମ ସହିତ କ'ଣ କରୁଛି।
ହ୍ୟାଲୋ।
ହ୍ୟାଲୋ, ଆପଣ ବାସୁଦେବ ମହାନ୍ତି କହୁଛନ୍ତି ନା?
ହଁ, କ'ଣ ହେଲା?
ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କାମ ଥିଲା, ସେଇଥିପାଇଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି।
ଆକ୍ଚୁଆଲି ଆପଣ କିଏ କହୁଛନ୍ତି? ମୁଁ ତ ଆପଣଙ୍କୁ ଜାଣିନି। ଆପଣଙ୍କ ସହିତ ତ ମୁଁ କେବେ କଥା ହେଇନି। କିଏ କହୁଥିଲେ? ଦେଖନ୍ତୁ, ଯଦି ସେମିତିରେ ଆପଣଙ୍କର କିଛି କଥା ଅଛି ତାହେଲେ ମୋତେ କଲ୍ରେ କୁହନ୍ତୁ।
ଦେଖନ୍ତୁ, ସବୁ କଥା ଯଦି ଏମିତି କଲ୍ରେ କହି ହେଇଯାଇଥାନ୍ତା, ତାହେଲେ ମୁଁ ଆପଣଙ୍କୁ ଦେଖା କରିବା କଥା କାହିଁକି କହିଥାନ୍ତି? ଆଉ ହଁ, ମୁଁ ଆପଣଙ୍କ ସହିତ ଦେଖା କରି ଏମିତି କିଛି କଥା କହିବାକୁ ଚାହୁଁଛି ଯୋଉଟା ଶୁଣିଲା ପରେ ଆପଣ ସିଓର ଖୁସି ହେଇଯିବେ। ବାଇ ଦ we, ଆପଣ ଆଉ ମୁଁ ମିଶି ଗୋଟେ ଇମ୍ପୋର୍ଟାଣ୍ଟ ମିଶନରେ ଏକାଠି କାମ କରିବାକୁ ଯାଉଛେ।
ଆଚ୍ଛା, ଠିକ୍ ଅଛି, ତାହେଲେ ଆମେ କାଲି ଦେଖା ହେବା। ମୁଁ ଗୋଟେ କାମ କରୁଛି, ମୁଁ ମୋ ଆଡ୍ରେସଟା ଆପଣଙ୍କୁ ସେଣ୍ଡ କରିଦେଉଛି। ଠିକ୍ ଅଛି?
Okay, bye.
Bye.
Mister Basu, କାଲି ଯେମିତି ବି ହଉ ମୁଁ ତମ ସହିତ ଯାଇ ଦେଖା କରି କଥା ହେବି, ଆଉ ଆମେ ଦୁଇ ଜଣ ଏମିତି କିଛି ପ୍ଲାନ୍ କରିବା ଯେମିତି ଆଦ୍ୟା ଅପା ବହୁତ ଶୀଘ୍ର ତାଙ୍କ ବାହାଘର ପାଇଁ ରାଜି ହେଇଯିବେ।